ବାସୁଦେବାୟ। ଗୀତା ପ୍ରବଚନ ଦ୍ୱାଦଶ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 61, ସଗୁଣ ସୁଲଭ ଓ ସୁରକ୍ଷିତ। ସଗୁଣ ଭକ୍ତି ଯୋଗରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ କରାଯାଏ। ଇନ୍ଦ୍ରିୟମାନେ ସାଧକ ବା ବାଧକ ଅଥବା ଉଭୟ ରୂପ ଅଟନ୍ତି। ସେମାନେ ମାରକ କି ତାରକ, ତାହା ଆମ ଦୃଷ୍ଟି ଉପରେ ନିର୍ଭର କରେ। ମନେକର କାହାରି ମା ମୃତ୍ୟୁଶଯ୍ୟାରେ ପଡ଼ିଛି। ସେ ତାର ମାଆକୁ ଭେଟିବାକୁ ଚାହେଁ। ଦୂର ବାଟ, 15 ମାଇଲ ହେବ। ସେ ବାଟରେ ମୋଟର ଯିବ ନାହିଁ, ଆବଡ଼ା ଖାବଡ଼ା ଏକପଦି। ଏପରି ସମୟରେ ଏ ବାଟ ସାଧକ ନା ବାଧକ? ଜଣେ କହିବ, ଏ ଖରାପ ବାଟ କୋଉଠୁ ମଝିରେ ପଡ଼ିଲା, ନହେଲେ ମୁଁ କେତେବେଳୁ ମାଆକୁ ଭେଟି ସାରନ୍ତିଣି। ଏଭଳି ଲୋକ ପାଇଁ ସେ ବାଟ ଶତ୍ରୁ। କୌଣସି ପ୍ରକାର ବାଟ କାଟି ଯାଉଛି, ସେ ବାଟକୁ ନିନ୍ଦୁଛି। କିନ୍ତୁ ମାଆକୁ ଦେଖିବା ପାଇଁ ତାର ଯେ କୌଣସି ମତେ ଶୀଘ୍ର ଶୀଘ୍ର ପାଦ ଚାଲିବା ଆବଶ୍ୟକ। ବାଟକୁ ଶତ୍ରୁ ବିଚାରି ସେ ଯଦି କେଉଁଠି ବସିଯିବ, ତେବେ ପୁଣି ସେ ଶତ୍ରୁ ବାଟର ବିଜୟ ହେବ। ସେ କେବଳ ସିଧା ସରପଟ ଚାଲିକରି ହିଁ ସେ ଶତ୍ରୁକୁ ଜିଣିପାରିବ। ଆଉ ଜଣେ କହୁଛି, ଏ ଗହନ ବନରେ ଏତକ ବାଟ ତ ଯେପରି ହେଉ ରହିଛି, ଏହା ହିଁ ଯଥେଷ୍ଟ। କୌଣସି ପ୍ରକାରେ ମା ପାଖରେ ଯାଇ ପହଞ୍ଚିବି। ଏତକ ନଥିଲେ ଏ ଦୁର୍ଗମ ପାହାଡ଼ରେ ଯାଇଥାନ୍ତି କିପରି? ଏହା କହି ସେ ଏକପଦିକୁ ଗୋଟିଏ ସାଧନ ମନେକରି ପାଦେ ପାଦେ ଆଗଉଛି। ସେ ବାଟ ପ୍ରତି ତାର ସ୍ନେହଭାବ ରହିବ, ବନ୍ଧୁଭାବ ରହିବ। ଏବେ ଆପଣ ସେ ବାଟକୁ ମିତ୍ର ମଣନ୍ତୁ ବା ଶତ୍ରୁ ମଣନ୍ତୁ, ବିଘ୍ନ ସ୍ୱରୂପ କହନ୍ତୁ ବା ବିଘ୍ନ ବିନାଶକ କହନ୍ତୁ, ଆପଣଙ୍କୁ ଶୀଘ୍ର ଶୀଘ୍ର ପାଦ ଚାଲିବାକୁ ହେବ। ରାସ୍ତା ବିଘ୍ନ ସ୍ୱରୂପ କି ସାଧନ ସ୍ୱରୂପ, ତାହା ମନୁଷ୍ୟ ଚିତ୍ତର ଭୂମିକା ବା ଦୃଷ୍ଟି ଉପରେ ନିର୍ଭର କରେ। ଇନ୍ଦ୍ରିୟ ପ୍ରତି ମଧ୍ୟ ଏହା ହିଁ ପ୍ରଯୁଜ୍ୟ। ଏଗୁଡ଼ିକ ବିଘ୍ନ କି ସାଧନ, ବାଧକ କି ସାଧକ, ତାହା ଆପଣଙ୍କ ଦୃଷ୍ଟି ଉପରେ ନିର୍ଭର କରେ। ସଗୁଣ ଉପାସକ ନିମନ୍ତେ ଇନ୍ଦ୍ରିୟ ଗୁଡ଼ିକ ସାଧନ। ଇନ୍ଦ୍ରିୟ ଗୁଡ଼ିକ ଫୁଲ ଭଳି, ତାହାକୁ ପରମାତ୍ମାଙ୍କ ଠାରେ ଲାଗି କରିବାକୁ ହେବ। ଆଖିରେ ହରିଙ୍କ ରୂପ ଦେଖିବା, କାନରେ ହରି କଥା ଶୁଣିବା, ଜିଭରେ ହରିନାମ ଉଚ୍ଚାରଣ କରିବା, ପାଦରେ ତୀର୍ଥଯାତ୍ରା କରିବା, ହାତରେ ସେବା କାର୍ଯ୍ୟ କରିବା, ଏହି ରୂପେ ସେ ସବୁ ଇନ୍ଦ୍ରିୟମାନଙ୍କୁ ପରମେଶ୍ୱରଙ୍କୁ ଅର୍ପଣ କରିଦିଏ। ସେ ଇନ୍ଦ୍ରିୟ ଗୁଡ଼ିକ ଭୋଗ ନିମନ୍ତେ ରହିନଥାନ୍ତି। ଫୁଲ ତ ଭଗବାନଙ୍କ ଠାରେ ଲାଗି କରିବା ପାଇଁ ଥାଏ। ଫୁଲମାଳ ନିଜେ ନିଜ ଗଳାରେ ପିନ୍ଧିବା ପାଇଁ ଗୁନ୍ଥା ହୋଇନଥାଏ। ସେହିପରି ଈଶ୍ୱର ସେବାରେ ଇନ୍ଦ୍ରିୟମାନଙ୍କ ଉପଯୋଗ କରାଯିବାଟା ହେଉଛି ସଗୁଣ ଉପାସକର ଦୃଷ୍ଟି। ମାତ୍ର ନିର୍ଗୁଣ ଉପାସକଙ୍କୁ ଇନ୍ଦ୍ରିୟ ବିଘ୍ନ ସ୍ୱରୂପ ଜଣାପଡ଼େ। ସେ ସେଗୁଡ଼ିକ ସଂଯତ କରେ, ଚାରିଆଡ଼ୁ ନିବୃତ୍ତ କରି ରଖେ, ତାଙ୍କର ଖାଦ୍ୟ ବନ୍ଦ କରିଦିଏ, ତାଙ୍କ ପାଇଁ ପ୍ରହରୀ ରଖେ। କିନ୍ତୁ ସଗୁଣ ଉପାସକକୁ ଏସବୁ କିଛି କରିବାକୁ ପଡ଼େ ନାହିଁ। ସେ ସବୁ ଇନ୍ଦ୍ରିୟମାନଙ୍କୁ ହରିଚରଣରେ ସମର୍ପି ଦିଏ। ଏ ଉଭୟ ଇନ୍ଦ୍ରିୟ ନିଗ୍ରହର ପ୍ରକାର। ଇନ୍ଦ୍ରିୟ ଦମନର ଏହା ଦୁଇଟି ପ୍ରକାର ମାତ୍ର। ଆପଣ ଯେକୌଣସି ଗୋଟିଏ ବିଧିକୁ ନେଇ ଚଳନ୍ତୁ, କିନ୍ତୁ ଇନ୍ଦ୍ରିୟମାନଙ୍କୁ ଆପଣ ଆୟତ୍ତରେ ରଖନ୍ତୁ। ଦୁହିଁଙ୍କର ଲକ୍ଷ୍ୟ ଏକା, ତାଙ୍କୁ ବିପକ୍ଷରେ ରମିବାକୁ ନ ଦେବା। ଗୋଟିଏ ବିଧି ସୁଲଭ, ଅନ୍ୟଟି କଠିନ। ନିର୍ଗୁଣ ଉପାସକ ସର୍ବଭୂତ ହିତକର ହୁଏ। ଏହା ସାମାନ୍ୟ କଥା ନୁହେଁ। ସମଗ୍ର ବିଶ୍ୱର କଲ୍ୟାଣ କରିବା ପାଇଁ କହିବା ସହଜ, କିନ୍ତୁ କରିବା ବଡ଼ କଠିନ। ଯିଏ ସମଗ୍ର ବିଶ୍ୱର କଲ୍ୟାଣ ମନାସେ, ସେ ସେହି ଚିନ୍ତା ଛଡ଼ା ଆଉ କିଛି କରିପାରେ ନାହିଁ। ସେଥିପାଇଁ ନିର୍ଗୁଣ ଉପାସନାକୁ କଠିନ କୁହାଯାଇଛି। ସଗୁଣ ଉପାସନା ନିଜ ନିଜ ଶକ୍ତି ଅନୁସାରେ ବିଭିନ୍ନ ଉପାୟରେ କରାଯାଇପାରେ। ଆମର ନିଜ ଜନ୍ମଭୂମି ଛୋଟିଆ ଗାଁଟିର ସେବା କରିବା, ମା ବାପାଙ୍କର ସେବା କରିବା ହେଉଛି ସଗୁଣ ପୂଜା। ଏଥିରେ କେବଳ ଏତିକି ଖିଆଲ ରଖିବାକୁ ହେବ ଯେ ଆମର ଏ ପୂଜା ଜଗତର ହିତର ବିରୋଧୀ ଯେପରି ନ ହୁଏ। ଆପଣଙ୍କ ସେବା ଯେଡ଼େ କ୍ଷୁଦ୍ର ନଗଣ୍ୟ ହୋଇଥାଉ ନା କାହିଁକି, ତାହା ଯଦି ଅନ୍ୟ କାହାରି ହିତରେ ବାଧା ନ ଜନ୍ମାଉଥାଏ, ତେବେ ନିଶ୍ଚୟ ଭକ୍ତି କୋଟିରେ ଉପନୀତ ହେବ। ନଚେତ ସେ ସେବା ଆସକ୍ତିର ରୂପ ଧାରଣ କରିବ। ଆମ ବାପ ମା, ଆମର ମିତ୍ର, ଆମର ଦୁଃଖୀ ବନ୍ଧୁବାନ୍ଧବ, ସାଧୁସନ୍ଥ, ଏମାନଙ୍କୁ ପରମେଶ୍ୱର ବିଚାରି ଏମାନଙ୍କ ସେବା କରିବା ଉଚିତ। ଏମାନଙ୍କଠାରେ ପ୍ରତ୍ୟେକରେ ପରମେଶ୍ୱରଙ୍କ ମୂର୍ତ୍ତି କଳ୍ପନା କର ଓ ସନ୍ତୁଷ୍ଟ ହୁଅ। ଏ ସଗୁଣ ପୂଜା ସୁଲଭ, ନିର୍ଗୁଣ ପୂଜା ଏହାଠାରୁ କଠିନ। ଦୁହିଁଙ୍କର ଅର୍ଥ ସାର ଏକା। କେବଳ ସୁଲଭତା ଦୃଷ୍ଟିରୁ ସଗୁଣ ବିଧି ଶ୍ରେୟସ୍କର, ଏତିକି ମାତ୍ର। ସୁଲଭତା ଛଡ଼ା ଆହୁରି ଗୋଟିଏ କଥା ଅଛି। ନିର୍ଗୁଣ ଉପାସନାରେ ଭୟ ଅଛି। ନିର୍ଗୁଣ ଜ୍ଞାନମୟ, ସଗୁଣ ପ୍ରେମମୟ ଓ ଭାବନାମୟ। ସଗୁଣରେ ଆର୍ଦ୍ରତା ଅଛି, ତହିଁରେ ଭକ୍ତ ବେଶୀ ସୁରକ୍ଷିତ ରହେ। ନିର୍ଗୁଣରେ ଟିକେ ବିପଦ ଅଛି। ବେଳ ଥିଲା ଯେତେବେଳେ ମୁଁ ଜ୍ଞାନ ଉପରେ ଅଧିକ ଜୋର ଦେଉଥିଲି, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କଲିଣି ଯେ ତୁଚ୍ଛା ଜ୍ଞାନରେ ମୋର କାମ ଚଳିବ ନାହିଁ। ଜ୍ଞାନ ଦ୍ୱାରା ମନର ସ୍ଥୂଳ ମାଳିନ୍ୟ ଭଳି ଭସ୍ମ ହୋଇଯାଏ, କିନ୍ତୁ ସୂକ୍ଷ୍ମ ମାଳିନ୍ୟକୁ ଦୂର କରିବାର ସାମର୍ଥ୍ୟ ତହିଁରେ ନାହିଁ। ସ୍ୱାବଲମ୍ବନ, ବିଚାର, ବିବେକ, ଅଭ୍ୟାସ, ବୈରାଗ୍ୟ ଏସବୁ ସାଧନକୁ ନିଅନ୍ତୁ, ତଥାପି ଏଗୁଡ଼ିକ ଦ୍ୱାରା ମନର ସୂକ୍ଷ୍ମ ମଳ ଦୂର ହେବ ନାହିଁ। ଭକ୍ତିରୂପୀ ପାଣିର ବିନା ସାହାଯ୍ୟରେ ଏ ମାଳିନ୍ୟ ଧୋଇ ହେବ ନାହିଁ। ଭକ୍ତିରୂପୀ ପାଣିରେ ଏ ଶକ୍ତି ଅଛି। ଏହାକୁ ଆପଣ ପରାଲମ୍ବନ କହିପାରନ୍ତି, କିନ୍ତୁ ପରର ଅର୍ଥ ଅନ୍ୟ ନ କରି ଶ୍ରେଷ୍ଠ ପରମାତ୍ମା କରନ୍ତି ଏବଂ ତାହାରି ଅବଲମ୍ବନ, ଏହି ଅର୍ଥ ଗ୍ରହଣ କରନ୍ତୁ। ପରମାତ୍ମାଙ୍କ ଆଶ୍ରା ନେବା ବିନା ଚିତ୍ତର ମାଳିନ୍ୟ ନଷ୍ଟ ହୁଏ ନାହିଁ। କେହି କହିବେ, ଏଠାରେ ଜ୍ଞାନ ଶବ୍ଦର ଅର୍ଥକୁ ସଂକୁଚିତ କରି ଦିଆଯାଇଛି। ଯଦି ଜ୍ଞାନ ଦ୍ୱାରା ଚିତ୍ତର ମାଳିନ୍ୟ ଧୋଇ ହୋଇ ନଯିବ, ତେବେ ତାହା ଫଳରେ ଜ୍ଞାନର ପାହ୍ୟା ଊଣା ହୋଇଯିବ। ଏ ଆକ୍ଷେପକୁ ମୁଁ ସ୍ୱୀକାର କରୁଛି। ମାତ୍ର ମୋର କହିବା କଥା ଯେ ଏ ମାଟି କଣ୍ଢେଇ ପକ୍ଷରେ ଶୁଦ୍ଧ ଜ୍ଞାନ ଲାଭ କରିବା ସମ୍ଭବ ନୁହେଁ। ଏ ଦେହ ଧାରଣ କରି ଯେଉଁ ଜ୍ଞାନ ଲାଭ ହେବ, ସେ ଯେତେ ଶୁଦ୍ଧ ହୋଇଥାଉ ନା କାହିଁକି, ସେଥିରେ ଟିକିଏ ହେଲେ ବିକୃତି ରହିବ। ଏ ଦେହରେ ଯେଉଁ ଜ୍ଞାନ ଉତ୍ପନ୍ନ ହେବ, ତାର ଶକ୍ତି ସୀମାବଦ୍ଧ ହେବ। ଯଦି ଶୁଦ୍ଧ ଜ୍ଞାନୋଦୟ ହେବ, ତେବେ ତଦ୍ୱାରା ସମସ୍ତ ମାଳିନ୍ୟ ଯେ ଭସ୍ମ ହୋଇଯିବ, ଏଥିରେ ମୋର ତିଳେ ହେଲେ ସନ୍ଦେହ ନାହିଁ। ଚିତ୍ତ ସହିତ ସକଳ ମଳକୁ ଭସ୍ମୀଭୂତ କରିଦେବାର ସାମର୍ଥ୍ୟ ଜ୍ଞାନରେ ଅଛି, କିନ୍ତୁ ଏହି ବିକାରବାନ ଦେହରେ ଜ୍ଞାନର ବଳ ନିଅଣ୍ଟ ପଡ଼େ। ଫଳରେ ତଦ୍ୱାରା ସୂକ୍ଷ୍ମ ମଳକୁ ଧୋଇ ହୁଏ ନାହିଁ। ଏଣୁ ଭକ୍ତିର ଆଶ୍ରୟ ଗ୍ରହଣ କଲେ ସୂକ୍ଷ୍ମ ମଳକୁ ନିର୍ମଳ କରିହେବ ନାହିଁ। ସେଥିପାଇଁ ଭକ୍ତି ମାର୍ଗରେ ମନୁଷ୍ୟ ଅଧିକ ସୁରକ୍ଷିତ ଥାଏ। ଏ ଅଧିକ ଶବ୍ଦଟି ମୋର ନିଜସ୍ୱ ବୋଲି ଜାଣିବେ। ସଗୁଣ ଭକ୍ତି ସୁଲଭ, ଏଥିରେ ପରମେଶ୍ୱରାବଲମ୍ବନ ରହିଛି। ନିର୍ଗୁଣରେ ସ୍ୱାବଲମ୍ବନ ଅଛି। ଏଥିରେ ମଧ୍ୟ ସ୍ୱର ଅର୍ଥ କ'ଣ? ସ୍ୱାବଲମ୍ବନ ଅର୍ଥ ନିଜର ଅନ୍ତଃସ୍ଥ ପରମାତ୍ମାଙ୍କ ଆଧାର, ଏହା ହିଁ ତାହାର ଅର୍ଥ। ଏପରି କୌଣସି ବ୍ୟକ୍ତି ମିଳିବ ନାହିଁ ଯେ କି କେବଳ ବୁଦ୍ଧି ସାହାଯ୍ୟରେ ଶୁଦ୍ଧ ହୋଇଯାଇଛି। ହଁ, ସ୍ୱାବଲମ୍ବନ ଦ୍ୱାରା ଅର୍ଥାତ ଆନ୍ତରିକ ଆତ୍ମଜ୍ଞାନ ଦ୍ୱାରା ଶୁଦ୍ଧ ଜ୍ଞାନ ଲାଭ ହୋଇପାରେ। ସାରାଂଶ ହେଉଛି, ନିର୍ଗୁଣ ଭକ୍ତିର ସ୍ୱାବଲମ୍ବନରେ ମଧ୍ୟ ଶେଷକୁ ଆତ୍ମା ହିଁ ହେଉଛି ଆଧାର। ଖଣ୍ଡ 62। ନିର୍ଗୁଣ ବିନା ସଗୁଣ ମଧ୍ୟ ଦୋଷଯୁକ୍ତ। ସଗୁଣ ଉପାସନା ସପକ୍ଷରେ ମୁଁ ଯେପରି ସୁଲଭତା ଓ ସୁରକ୍ଷିତତା ଉପରେ ଜୋର ଦେଲି, ନିର୍ଗୁଣ ସପକ୍ଷରେ ମଧ୍ୟ ସେହିପରି ଦେଇହେବ। ଯଥା, ନିର୍ଗୁଣେ ଗୋଟିଏ ସୀମା ଥାଏ। ଆମେମାନେ ବିଭିନ୍ନ କାର୍ଯ୍ୟ ପାଇଁ ସେବା ନିମନ୍ତେ ଅନୁଷ୍ଠାନ ଗଢ଼ୁଛୁଁ। ଯେଉଁ ଅନୁଷ୍ଠାନ ଗୁଡ଼ିକ ସ୍ଥାପିତ ହୁଏ, ତାହା ପ୍ରଥମେ ବ୍ୟକ୍ତିମାନଙ୍କ ହେତୁ ହୁଏ। ସେହି ବ୍ୟକ୍ତି ତାହାର ମୁଖ୍ୟ ଆଧାର ହୋଇଥାଏ। ଅନୁଷ୍ଠାନ ପ୍ରଥମେ ବ୍ୟକ୍ତିନିଷ୍ଠ ହୁଏ, କିନ୍ତୁ ତାହାର ଯେତେ ଯେତେ ବିକାଶ ଘଟୁଥିବ, ସେତେ ସେ ବ୍ୟକ୍ତିନିଷ୍ଠ ନ ରହି ତତ୍ତ୍ୱନିଷ୍ଠ ହୋଇଯିବା ଉଚିତ। ଯଦି ତାହା ମଧ୍ୟରେ ଏପରି ତତ୍ତ୍ୱନିଷ୍ଠା ଉପୁଜି ନଥିବ, ତେବେ ତହିଁରେ ସ୍ଫୂର୍ତ୍ତି ଆଣିଦେଉଥିବା ବ୍ୟକ୍ତି ଲୋପ ପାଇବା ମାତ୍ରେ ସେ ଅନୁଷ୍ଠାନ ଅନ୍ଧାର ହୋଇଯିବ। ମୋର ପ୍ରିୟ ଉଦାହରଣଟି ଦିଏଁ। ଅରଟର ମାଲ ଛିଡ଼ିଲେ ସୂତା କାଟିବା ତ ଦୂରର କଥା, କଟା ଯାଇଥିବା ଖିଅ ମଧ୍ୟ ଗୁଡ଼ାଇବା କଠିନ ହୁଏ। ସେ ବ୍ୟକ୍ତିର ଆଧାର ଲୋପ ପାଇଲେ ଠିକ୍ ସେହିପରି ଦଶା ସେ ଅନୁଷ୍ଠାନର ଘଟେ, ପୁଣି ତାହା ଅନାଥ ହୋଇଯାଏ। ମାତ୍ର ଯଦି ବ୍ୟକ୍ତିନିଷ୍ଠାରୁ ତତ୍ତ୍ୱନିଷ୍ଠା ଉପୁଜେ, ତାହେଲେ ଏପରି ହୁଏ ନାହିଁ। ସଗୁଣ ନିର୍ଗୁଣର ସାହାଯ୍ୟ ଆବଶ୍ୟକ କରେ। କେବେ କେବେ ବ୍ୟକ୍ତିରୁ ଆକାରରୁ ବାହାରକୁ ଯିବାର ଅଭ୍ୟାସ କରିବା ଉଚିତ। ଗଙ୍ଗା ହିମାଳୟରୁ ଶଙ୍କରଙ୍କ ଜଟାଜୁଟରୁ ବାହାରିଲେ, କିନ୍ତୁ ସେଇଠି ଅଟକି ଗଲେ ନାହିଁ। ସେ ଜଟାଜୁଟରୁ ବାହାରି ହିମାଳୟ, ଗିରିକନ୍ଦର, ଘାଟି, ଜଙ୍ଗଲକୁ ପାରି ହୋଇ ସମତଳ ଭୂମିରେ କଳକଳ ଛଳଛଳ ହୋଇ ଯେତେବେଳେ ବହି ଆସିଲେ, ସେତେବେଳେ ସେ ବିଶ୍ୱବାସୀଙ୍କର କାମରେ ଲାଗିଲେ। ଏହିପରି ବ୍ୟକ୍ତିର ଆଧାର ନଷ୍ଟ ହୋଇଯିବା ପରେ ସୁଦ୍ଧା ଅନୁଷ୍ଠାନ ତତ୍ତ୍ୱରୂପୀ ଦୃଢ଼ ସ୍ତମ୍ଭ ଉପରେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ଯେତେବେଳେ ଘରର ଖିଲାଣ ଗଢ଼ନ୍ତି, ପ୍ରଥମେ ଭାରା ଦିଅନ୍ତି, କିନ୍ତୁ ପରେ ତାକୁ କାଢ଼ି ନିଅନ୍ତି। ସେ ଆଶ୍ରୟକୁ କାଢ଼ି ନେବା ପରେ ଯେତେବେଳେ ଖିଲାଣ ତିଷ୍ଠେ, ସେତେବେଳେ ସେ ଆଧାର ଠିକ୍ ବୋଲି ବୁଝାପଡ଼େ। ସେହିପରି ପ୍ରଥମେ ସ୍ମୃତିର ପ୍ରବାହ ସଗୁଣରୁ ବାହାରିଲା, ମାତ୍ର ଶେଷରେ ତାର ପରିପୂର୍ଣ୍ଣତା ତତ୍ତ୍ୱନିଷ୍ଠାରେ, ନିର୍ଗୁଣରେ ହେବା ଉଚିତ। ଭକ୍ତିର ଉଦରରୁ ଜ୍ଞାନ ଉଦୟ ହେବା ଉଚିତ। ଭକ୍ତିରୂପୀ ଲତାରେ ଜ୍ଞାନର ଫୁଲ ଫୁଟିବା ବିଧେୟ। ବୁଦ୍ଧଦେବଙ୍କ ଦୃଷ୍ଟିକୁ ଏକଥା ଆସିଥିଲା। ସେଥିପାଇଁ ସେ ନିଷ୍ଠା ତିନି ପ୍ରକାର ବୋଲି କହିଛନ୍ତି। ପ୍ରଥମେ ଯଦି ବ୍ୟକ୍ତିନିଷ୍ଠା ହେବ, ତେବେ ତହିଁରୁ ତତ୍ତ୍ୱନିଷ୍ଠା, ପୁଣି ଯଦି ଏକାଥରେ ତତ୍ତ୍ୱନିଷ୍ଠା ନ ହେବ, ତେବେ ଅତି କମରେ ସଂଘନିଷ୍ଠା ଉପୁଜିବା ଉଚିତ। ଏ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପ୍ରତି ଯେଉଁ ଆଦର ଥିଲା, ତାହା 10-15 ଜଣଙ୍କ ପ୍ରତି ହେବା ଆବଶ୍ୟକ। ସଂଘ ପ୍ରତି ଯଦି ସାମୁଦାୟିକ ପ୍ରେମ ନ ଉପୁଜିବ, ତାହାହେଲେ ଆପଣା ମଧ୍ୟରେ ମନୋମାଳିନ୍ୟ ଘଟିବ, କଳିକଜିଆ ଆରମ୍ଭ ହୋଇଯିବ। ଏଣୁ ବ୍ୟକ୍ତି ଶରଣତା ଯାଇ ସଂଘ ଶରଣତା ଆସିବା ଉଚିତ। ତାପରେ ପୁଣି ସିଦ୍ଧାନ୍ତ ଶରଣତା ଜନ୍ମିବା ଦରକାର। ସେଥିପାଇଁ ବୁଦ୍ଧ ଧର୍ମରେ ତିନୋଟି ଶରଣତା କଥା କୁହାହୋଇଛି। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ପ୍ରଥମେ ବ୍ୟକ୍ତି ପ୍ରତି, ପୁଣି ସଂଘ ପ୍ରତି ପ୍ରୀତି। କିନ୍ତୁ ଏ ଦୁଇଟି ଯାକ ନିଷ୍ଠା ଦୁର୍ବଳ। ଏଣୁ ଶେଷରେ ସିଦ୍ଧାନ୍ତ ନିଷ୍ଠା ଉତ୍ପନ୍ନ ହେବା ଉଚିତ। ତାହେଲେ ଯାଇ ଅନୁଷ୍ଠାନ ଲାଭଦାୟୀ ହୋଇପାରିବ। ସ୍ମୃତିର ସ୍ରୋତ ସଗୁଣରୁ ଆରମ୍ଭ ହୋଇଥିଲେ ହେଁ ତାହା ନିର୍ଗୁଣ ସାଗରରେ ମିଶିବା ଉଚିତ। ନିର୍ଗୁଣ ଅଭାବରେ ସଗୁଣ ସଦୋଷ ହୋଇଯାଏ। ନିର୍ଗୁଣର ସୀମା ସଗୁଣର ଭାରସାମ୍ୟ ରକ୍ଷା କରେ। ସେଥିପାଇଁ ସଗୁଣ ନିର୍ଗୁଣ ନିକଟରେ କୃତଜ୍ଞ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ ଆଦି ସବୁ ଧର୍ମରେ କୌଣସି ନା କୌଣସି ପ୍ରକାର ମୂର୍ତ୍ତି ପୂଜା ପ୍ରଚଳିତ ଅଛି। ତାହାକୁ ନିମ୍ନ ଶ୍ରେଣୀୟ ବୋଲି ମନେ କରାଯାଉଥିଲେ ହେଁ ତାହା ଅବଶ୍ୟ ମାନ୍ୟ, ତାହା ମହାନ। ଯେ ପର୍ଯ୍ୟନ୍ତ ତାହା ନିର୍ଗୁଣର ସୀମା ମଧ୍ୟରେ ରହେ, ସେ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଥାଏ। କିନ୍ତୁ ଏ ସୀମା ଲଙ୍ଘନ କରିବା ମାତ୍ରେ ସଗୁଣରେ ଦୋଷ ଉପୁଜେ। ଯେକୌଣସି ଧର୍ମର ସଗୁଣକୁ ଦେଖନ୍ତୁ, ନିର୍ଗୁଣ ରୂପୀ ମର୍ଯ୍ୟାଦାର ଅଭାବରେ ତାହାର ଅବନତି ଘଟିଛି। ପୂର୍ବେ ଯାଗଯଜ୍ଞରେ ପଶୁ ହତ୍ୟା ହେଉଥିଲା। ଆଜି ଯାଏ ସୁଦ୍ଧା ଶାକ୍ତମାନେ ଦେବୀଙ୍କ ନିକଟରେ ବଳି ଦିଅନ୍ତି। ପୂର୍ବେ ଯାଗଯଜ୍ଞରେ ପଶୁ ହତ୍ୟା ହେଉଥିଲା। ଆଜି ଯାଏ ସୁଦ୍ଧା ଶାକ୍ତମାନେ ଦେବୀଙ୍କ ନିକଟରେ ବଳି ଦିଅନ୍ତି। ମୂର୍ତ୍ତି ପୂଜାରୁ ଏହି ଅତ୍ୟାଚାର ହେଲା। ମର୍ଯ୍ୟାଦା ଲଙ୍ଘନ କରି ମୂର୍ତ୍ତି ପୂଜା ଭୁଲ ବାଟକୁ ଚାଲିଗଲା। କିନ୍ତୁ ସେ ଯଦି ନିର୍ଗୁଣ ନିଷ୍ଠାର ସୀମା ମଧ୍ୟରେ ରହିବ, ତେବେ ଏ ଆଶଙ୍କା ଆଉ ରହିବ ନାହିଁ।